ନିର୍ବାଚନ ମଣ୍ଡଳୀରେ ବିଜେଡିର ଆଶୀର୍ବାଦ ସଭା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ଟାଙ୍ଗରପଡ଼ାଠାରେ ବିଜେଡିର ଆଶୀର୍ବାଦ ସଭା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମଉଡ଼ମଣି କୁହାଯାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଯୁବ ବିଧାୟକ ଜଗନ୍ନାଥ ନାୟକଙ୍କ ଉପରେ ଆସ୍ଥା ରଖି ଆଗାମୀ ନିର୍ବାଚନର ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ଯୋଗୁଁ ଆଜି ପାଟଣା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀମାନେ ଖୁବ୍ ଉତ୍ସାହିତ ଥିବାର ଦେଖିବାକୁ ମିଳିଛି। ଜଗନ୍ନାଥ ନାୟକ ବିଧାୟକ ସହିତ କେନ୍ଦୁଝର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭଳି ଗୁରୁଦାୟିତ୍ୱ ବହନ କରୁଥିବା ବେଳେ ପାଟଣା ନିର୍ବାଚନ ମଣ୍ଡଳୀରେ ଆବଶ୍ୟକତା କାର୍ଯ୍ୟ କରି ସବୁରି ପ୍ରିୟପାତ୍ର ହୋଇସାରିଛନ୍ତି। ଆଗାମୀ ନିର୍ବାଚନରେ ମଧ୍ୟ ସଂଖ୍ୟାଗରିଷ୍ଠତାରେ ନିର୍ବାଚନର ରଣାଗମରେ ସଫଳତା ପାଇବେ ବୋଲି ସାଧାରଣରେ ବିଶ୍ୱାସ ରହିଛି। ଏହି ଆଶୀର୍ବାଦ ସଭାରେ ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ଜଗନ୍ନାଥ ନାୟକ, ପାଟଣା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ କାନନ ବିହାରୀ ପହି, ବିଜେଡି କୃଷକ ଜିଲ୍ଲା ସଭାପତି ଦୀପକ ରାଜ, ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ବିଜେଡି ନେତା ଭବାନୀ ଶଙ୍କର ନାୟକଙ୍କ ସହିତ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଜଗନ୍ନାଥ ନାୟକଙ୍କୁ ପୁନର୍ବାର ବିଧାୟକ ପ୍ରାର୍ଥୀ ଘୋଷଣା କରାଯାଇଥିବାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ 2024 ନିର୍ବାଚନରେ କେମିତି ବିପୁଳ ପରିମାଣରେ ଭୋଟ ଆଦାୟ ହୋଇପାରିବ, ସେଥିପାଇଁ ପ୍ରତ୍ୟେକ କର୍ମୀ ତତ୍ପର ରହିଛନ୍ତି ବୋଲି ସୂଚନା ଦିଆଯାଇଥିଲା। କେନ୍ଦୁଝର ପାଟଣାରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.